ବିଜୁଳି ବିଲ୍ ସମସ୍ୟା ନେଇ ସୋହେଲା ଜୟକିସାନ ଆନ୍ଦୋଳନର ପ୍ରତିବାଦ। ବିଦ୍ୟୁତ୍ ବିଲ୍କୁ ନେଇ ଓଡ଼ିଶା ସରକାର ତଥା ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଆଜି ସୋହେଲା ବ୍ଲକ ଜୟକିସାନ ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ନେଇ ଟାଟା ପାୱାର କମ୍ପାନୀର ଚାଷୀମାନଙ୍କ ଉପରେ ଚାଲିଥିବା ଜୁଲୁମର ପ୍ରତିବାଦ କରିଛି ଜୟକିସାନ ଆନ୍ଦୋଳନ। ବାରମ୍ବାର ବିଦ୍ୟୁତ୍ ବିଭାଗ ଓ ଓଡ଼ିଶା ସରକାରଙ୍କୁ ଚାଷୀମାନଙ୍କ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ସଂଗଠନ ପକ୍ଷରୁ ଦାବିପତ୍ର ଦେଇ ଜଣାଇ ଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରତି ଯୋଗୁଁ ଟାଟା ପାୱାର ମନମୁଖୀ କାର୍ଯ୍ୟ ଚଲାଇଛି। ଆଜି ଜୟ କିଷାନ ଆନ୍ଦୋଳନର ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ, ହର ବଣିଆ ପ୍ରମୁଖଙ୍କ ନେତୃତ୍ୱରେ ବ୍ଲକ ଚାଷୀମାନେ ଏକତ୍ରିତ ହୋଇ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରିବାର ଦାବି ରଖି ସୋହେଲାରେ ଏକ ରାଲି କରି ତହସିଲଦାରଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ବିଦ୍ୟୁତ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜିର ଏଇ ଯେଉଁ ଚାଷୀ ଆନ୍ଦୋଳନ ହେଇଛି, ଆମର ଗଭୀର ନଳକୂପ ଖୋଳାଯିବା ଦ୍ୱାରା ଚାଷ ହେଉଛି, ତ ତାଙ୍କର ଦାବି ହେଲା ସମ୍ପୂର୍ଣ୍ଣ ବିଜୁଳି ଛାଡ଼, ଯେଉଁଟା ସେମାନେ ଆନ୍ଦୋଳନ କରି ସ୍ଥାପିତ ମାନେ ପ୍ରସ୍ଥାପନ କରିଛନ୍ତି। ତ ଆମେ ଏହାକୁ ରାଜ୍ୟ ସରକାର ତଥା ଆମର ହାୟର ଅଥରିଟିଙ୍କୁ ଜଣେଇକି ଆମେ ତାଙ୍କ ଦାବିପତ୍ର ଗ୍ରହଣ କରିବୁ।
ଆଜି ଯେ ଚାଷୀ ସଂଗଠନ ତାଙ୍କ ଦାବିପତ୍ର ଦେଲେ, ଏ ନେଇକରି ମାନେ କ'ଣ ରହିଛି?
ତାଙ୍କର ସେମାନେ ଯେଉଁ ନ୍ୟାଯ୍ୟ ଦାବି କରିଛନ୍ତି, ତାକୁ ଆମେ ରାଜ୍ୟ ସରକାରକୁ ଜଣେଇବୁ।